ବଦଳିବ ଯୁକ୍ତ ଦୁଇ ସିଲାବସ୍। ଆସନ୍ତା ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷରେ ସିବିଏସ୍ଇ ଢାଞ୍ଚାରେ ସିଲାବସ୍ ପ୍ରସ୍ତୁତ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଆଜି ଆକାଡେମିକ୍ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଯୁକ୍ତ ଦୁଇ ସବୁ ବିଷୟର ଏକ୍ସପର୍ଟମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ ଏବଂ ଯାହା 2 ଘଣ୍ଟାର ପାଖାପାଖି ଆଲୋଚନା ପରେ ନିଷ୍କର୍ଷ ବାହାରିଛି ଯେ ଆସନ୍ତା ଶିକ୍ଷାବର୍ଷରୁ ନୂଆ ସିଲାବସ୍ ଅନୁସାରେ ଛାତ୍ରଛାତ୍ରୀ ପାଠ ପଢ଼ିବେ। ବିଶେଷ କରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା, ଡାକ୍ତରୀ ପାଠ୍ୟକ୍ରମ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଅନୁଷ୍ଠିତ ହେଉଥିବା ଏଣ୍ଟ୍ରାନ୍ସକୁ ଆଖି ଆଗରେ ରଖି କିଭଳି ରାଜ୍ୟର ପିଲାମାନେ ଭଲ କରିବେ, ତାକୁ ଆଖି ଆଗରେ ରଖି ସିଲାବସ୍ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି କେବଳ ପରୀକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆସିବ। ସିଲାବସ୍ ସାଙ୍ଗକୁ ସିବିଏସ୍ଇ ଢାଞ୍ଚାରେ କିଭଳି ପରୀକ୍ଷା ଅନୁଷ୍ଠିତ ହେବ ଏବଂ ସବଜେକ୍ଟିଭ ତୁଳନାରେ ଅବଜେକ୍ଟିଭକୁ ମଧ୍ୟ ପ୍ରାଥମିକତା ଦେବା ପାଇଁ ରାଜ୍ୟ ସରକାର ଆଜିର ବୈଠକରେ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ପରୀକ୍ଷା ପ୍ୟାଟର୍ନରେ ମଧ୍ୟ 70% ଅବଜେକ୍ଟିଭ ରହିବା ବେଳେ 30% ହିଁ ରହିବ ସବଜେକ୍ଟିଭ ପ୍ରଶ୍ନ ଏବଂ ଛାତ୍ରଛାତ୍ରୀ କିଭଳି ଦକ୍ଷତାର ସହ ପରୀକ୍ଷାରେ ଭଲ କରିପାରିବେ ଏବଂ ସର୍ବଭାରତୀୟ ଏଣ୍ଟ୍ରାନ୍ସରେ ଯେଭଳି ରାଜ୍ୟର ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହୋଇପାରିବେ, ସେହି ଆଧାରକୁ ରଖି ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ଏନେଇ ଖୁବ୍ ଶୀଘ୍ର କଲେଜ ଅଧ୍ୟକ୍ଷମାନଙ୍କୁ ମଧ୍ୟ ଅବଗତ କରାଯିବ। ବିଶେଷ କରି କେବଳ ସିଲାବସ୍ ପ୍ରସ୍ତୁତି ନୁହେଁ, ପାଠ୍ୟକ୍ରମରେ ମଧ୍ୟ ଯାହା ଖସଡ଼ା ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ଆଗକୁ ମଧ୍ୟ କଲେଜ ସ୍ତରରେ ମଧ୍ୟ କର୍ମଶାଳା କରି କାଉନସିଲ୍ ପକ୍ଷରୁ ମଧ୍ୟ ଅବଗତ କରାଯିବ ବୋଲି ଆଜିର ବୈଠକରେ ନିଷ୍କର୍ଷ ବାହାରିଥିଲା ଏବଂ ଏହି ଅନୁସାରେ ମଧ୍ୟ ନିଷ୍ପତ୍ତି ହୋଇଛି।
ବଲାଙ୍ଗୀର ଜିଲ୍ଲାରେ ମରୁଡ଼ିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ରବି ଫସଲ ପାଇଁ ଚାଷୀମାନଙ୍କୁ 125 କୋଟି ଟଙ୍କାର ପର୍ଯ୍ୟାପ୍ତ ପରିମାଣର ଋଣ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ନେଇକି ଜିଲ୍ଲା ସମବାୟ ବ୍ୟାଙ୍କମାନଙ୍କୁ ରାଜ୍ୟ ସରକାର ପତ୍ର ମାଧ୍ୟମରେ ଜଣାଇ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଚିଠି ପାଇବା ପରେ ଆଜି ବଲାଙ୍ଗୀର ଡିଆରଡିଏ ସମ୍ମିଳନୀ କକ୍ଷରେ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର କେନ୍ଦ୍ର ସମବାୟ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ନେଇକି ଏକ ଆଲୋଚନା ସଭା ଆୟୋଜିତ ହୋଇଥିଲା। ଏହାକୁ ଅଧ୍ୟକ୍ଷତା କରିଥିଲେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଲକ୍ଷ୍ମଣ ମେହେର ଏବଂ ଦୀର୍ଘ ସମୟ ଆଲୋଚନା ଭିତରେ ଏକ ମାଷ୍ଟର ପ୍ଲାନ୍ ତିଆରି କରାଯାଇଥିଲା, କିଭଳି ଭାବରେ ରାଜ୍ୟ ସରକାରଙ୍କ ଯେଉଁ ପ୍ୟାକେଜ ତାକୁ ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରାଯାଇପାରିବ ଏବଂ ଚାଷୀଙ୍କ ପାଖରେ ପହଞ୍ଚାଯାଇପାରିବ। ଯାହା ନିଷ୍ପତ୍ତି ହୋଇଥିଲା ଯେ ନୀତିରେ କୋହଳ କରାଯାଇକି ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଋଣ ଦିଆଯିବ ରବି ଫସଲ ପାଇଁ। ଏପରିକି ଯେଉଁ ଗଭୀର ନଳକୂପ ଖୋଳିବା ପାଇଁ ମଧ୍ୟ ଚାଷୀମାନଙ୍କୁ ଉତ୍ସାହିତ କରାଯିବ। ଗୋଟେ ସେନ୍ସିଟାଇଜ୍ ଟିମ୍ ଗଠନ କରି ଚାଷୀମାନଙ୍କ ପାଖକୁ ଯାଇକି ତାଙ୍କୁ ରାଜ୍ୟ ସରକାରଙ୍କୁ ଯେଉଁ ପ୍ୟାକେଜ ରହିଛି ତାହାକୁ ନେଇକି ସେମାନଙ୍କୁ ସଚେତନ କରାଯିବ। ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଚାଷୀ ଆବେଦନ କରିବାର 15 ଦିନ ଭିତରେ ଚାଷୀଙ୍କୁ ଋଣ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏଭଳିକି ଖରିଫ ଚାଷ ପାଇଁ ଋଣ ନେଇଥିବା ଚାଷୀଙ୍କୁ ପୁନର୍ବାର ସେଇ ଋଣ ଆଦାୟ ନକରି ରବି ଫସଲ ପାଇଁ ଋଣ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏବଂ ଯେହେତୁ ନୀତିରେ କୋହଳ କରାଯାଇଛି, ସେମାନଙ୍କୁ ବ୍ୟାଙ୍କରୁ ଋଣ ନେଇକି ରବି ଚାଷ କରିବା ପାଇଁ ବା ଆସନ୍ତା ଯେଉଁ 2016 ମସିହାରେ ଖରିଫ କିମ୍ବା ରବି ଚାଷ କରିବେ, ଏ ନେଇ ବ୍ୟାଙ୍କର ପରାମର୍ଶ ନେବା ପାଇଁ ମଧ୍ୟ ଚାଷୀଙ୍କୁ ସଚେତନ କରିବା ପାଇଁ ନିଷ୍ପତ୍ତି ହୋଇଛି।
ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା ହେବ ଆଇଜର ତଥା ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା କେନ୍ଦ୍ର। ଆଉ ଏଥିପାଇଁ ଆଜି ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରହ୍ମପୁର ସହର ଉପକଣ୍ଠ ତଥା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ପାଲୁର ହିଲ୍ ଓ ଲଉଡ଼ି ଗାଁଠାରେ ଜମି ନିର୍ଦ୍ଧାରଣ କରାଯାଇଥିଲା। ଆଜି ସକାଳେ କେନ୍ଦ୍ରୀୟ 5 ଜଣିଆ ଟିମ୍ ବ୍ରହ୍ମପୁର ସହରରେ ପ୍ରାୟ 11ଟା ସମୟରେ ପହଞ୍ଚିଥିଲେ। ଆଉ ଏହାପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମେତ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଆଉ ଏହାପରେ ଟିମ୍ ବାହାରିଥିଲା ଜମି ଚିହ୍ନଟ କରିବା ପାଇଁ। ଆସନ୍ତା ଶିକ୍ଷାବର୍ଷଠାରୁ ଯେହେତୁ ଶିକ୍ଷାକ୍ରମ ଆରମ୍ଭ ହେବ, ଏଥିପାଇଁ ଅସ୍ଥାୟୀ କ୍ୟାମ୍ପସ୍ ଚିହ୍ନଟ କରିବା ପାଇଁ ମଧ୍ୟ ଏହି team Gandhi Institute of Engineering ଓ ବିଏସ୍ଇଟି ଶିକ୍ଷା କେନ୍ଦ୍ରକୁ ଯାଇଥିଲେ। ସେଠାରେ ଭିତ୍ତିଭୂମି କିପରି ରହିଛି ତାହା ମଧ୍ୟ ସେମାନେ ବୁଲି ଦେଖିଥିଲେ। ଯେହେତୁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ ଏହାକୁ ନେଇ ବ୍ରହ୍ମପୁର ଓ ଗଞ୍ଜାମବାସୀଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଆଉ ଜମି ଚିହ୍ନଟ କରିବା ପାଇଁ ଆସିଥିବା ପ୍ରତିନିଧି ଦଳକୁ ମଧ୍ୟ ସେମାନେ ସ୍ୱାଗତ କରିଛନ୍ତି। ଆଉ ସେପଟେ ଛାତ୍ରଛାତ୍ରୀଙ୍କ ମହଲରେ ମଧ୍ୟ ଆନନ୍ଦର ଲହରୀ ଖେଳିଯାଇଛି। ଆଉ ଯଦି ଏଠାରେ ଆଇଜର ପ୍ରତିଷ୍ଠା ହୁଏ, ତାହେଲେ ଗଞ୍ଜାମ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିବ ବୋଲି ମଧ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ମତ ରଖିଛନ୍ତି।
ଢେଙ୍କାନାଳ ଜିଲ୍ଲାର ମୋଟ 8ଟି ଯାକ ବ୍ଲକରୁ ଆଜି ହଜାର ହଜାର ସଂଖ୍ୟାରେ ଚାଷୀ ଏକାଠି ହୋଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀ ମୋଟ 8ଟି ଯାକ ବ୍ଲକରୁ ବିଭିନ୍ନ ଚାଷୀ ସଂଘ ମାଧ୍ୟମରେ ଏକାଠି ହୋଇଥିଲେ। ପ୍ରାୟ 3 କିଲୋମିଟର ଧରି ଏକ ପଦଯାତ୍ରାରେ ଚାଲି ଚାଲି ଆସିବା ପରେ ସେମାନେ ନିଜର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ତେବେ ବିଭିନ୍ନ ଦାବି ମଧ୍ୟରେ ଢେଙ୍କାନାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ଋଣଗ୍ରସ୍ତ ଚାଷୀମାନଙ୍କୁ ଋଣ ଛାଡ଼ କରିବା, ହାତୀ ଉପଦ୍ରବ ଅଞ୍ଚଳରେ କିଭଳି ହାତୀ କବଳରୁ ଧାନ ଚାଷକୁ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ପଦକ୍ଷେପ ନେବା, ତାଛଡ଼ା ରେଙ୍ଗାଳି ଜଳସେଚନକୁ କିଭଳି ତ୍ୱରାନ୍ୱିତ କରାଯାଇପାରିବ, ଏସବୁ ବିଭିନ୍ନ ସମସ୍ୟା ସମ୍ପର୍କରେ ସେମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମାଧ୍ୟମରେ ଜଣାଇଛନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ସ୍ତ୍ରୀ ସହିତ ପୁଅ ବୋହୂ ମିଶି ବୃଦ୍ଧକୁ ହତ୍ୟା କରିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଆଉ ତାପରେ ହତ୍ୟା କରି ଶବକୁ ଲୁଚାଇ ଦେବା ପାଇଁ ଉଦ୍ୟମ କରୁଥିଲା ବେଳେ ଗ୍ରାମବାସୀ ଅଭିଯୁକ୍ତମାନଙ୍କୁ ଅଟକ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରି ପୋଲିସ ଆଜି କୋର୍ଟ ଚାଲାଣ କରିଛି। ମୃତ ଭାଗୀରଥୀ ବେହେରା ଚାକିରିରୁ ଅବସର ନେବା ପରେ ଘରେ ରହୁଥିଲେ। ତାଙ୍କର ଅବସରକାଳୀନ ଟଙ୍କାକୁ ନେଇ ପୁଅ, ବୋହୂ ଓ ସ୍ତ୍ରୀଙ୍କ ସହିତ ମତାନ୍ତର ଥିବା ନେଇ ମୃତ ଭାଗୀରଥୀ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରିବା ପୂର୍ବରୁ ଏକ ବୁରାରେ ବାନ୍ଧି ଭାଗୀରଥୀଙ୍କ ଶବକୁ ପରିବାର ଲୋକେ ନେଇଯାଉଥିବା ଗ୍ରାମବାସୀଙ୍କ ନିକଟରୁ ପୋଲିସ ସୂଚନା ପାଇଥିଲା। ଘଟଣାସ୍ଥଳରୁ ପୋଲିସ ଟିମ୍ ମୃତ ଭାଗୀରଥୀଙ୍କ ଶବ ଜବତ କରିବା ସହିତ ଅଭିଯୁକ୍ତ ସ୍ତ୍ରୀ ବାସନ୍ତୀ, ପୁଅ ଜୟନ୍ତ ଓ ବୋହୂ ଲିଲିଙ୍କୁ ଗିରଫ କରିଛି। ଟଙ୍କା ପାଇଁ ସମ୍ପର୍କ ହୋଇଯାଇଛି ତୁଚ୍ଛ। ଏମିତିକି ବାପ ପୁଅ ଆଉ ସ୍ତ୍ରୀ ସ୍ୱାମୀର ସମ୍ପର୍କ ବି ଫିକା ପଡ଼ିଯାଇଛି ଏହି କେତୋଟି ଟଙ୍କା ପାଇଁ। ଆଉ ହତ୍ୟା ପରେ ଶବ ଲୁଚାଇବା ଉଦ୍ୟମ ଘଟଣାକୁ ଆହୁରି ଅଡୁଆ କରିଦେଇଛି।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଜେଡି ନେତାଙ୍କ ବୟାନ ସରକାରଙ୍କ ପାଇଁ ବୁମେରାଂ ସାଜିଛି। ପ୍ରମିଳା ମଲ୍ଲିକଙ୍କ ଅମଲ ଲଡୁ ମନ୍ତବ୍ୟ ପରେ ବିରୋଧୀଙ୍କ ସ୍ୱରରେ ସ୍ୱର ମିଶାଇ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ଚାଷୀ ଆତ୍ମହତ୍ୟାର ସ୍ୱତଃପ୍ରତ ପ୍ରକାଶ ପାଉ। ଏପଟେ କ୍ଷତିଗ୍ରସ୍ତ ଅଞ୍ଚଳରେ ଚାଷୀଙ୍କୁ ସହାୟତା ଦେବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରୁଛନ୍ତି ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ପୁଣି ଯୁକ୍ତି ବାଢ଼ିଛନ୍ତି, ସବୁ ଆତ୍ମହତ୍ୟା କରୁଥିବା ଲୋକେ ଚାଷୀ ନୁହନ୍ତି। ତେଣୁ ସବୁ ଆତ୍ମହତ୍ୟାର ତଦନ୍ତ ହୋଇ ଶ୍ୱେତପତ୍ର ପ୍ରକାଶ ସପକ୍ଷରେ ଯୁକ୍ତି ରଖିଛନ୍ତି ପ୍ରସନ୍ନ। ପ୍ରଥମେ ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ, ପରେ ପିନାକୀ ମିଶ୍ର, ପୁଣି ପ୍ରମିଳା ମଲ୍ଲିକ, ଆଉ ଏବେ ପ୍ରସନ୍ନ ପାଟ୍ଟଶାଣୀ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ବିଜେଡି ନେତାଙ୍କ ବୟାନକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏପଟେ ସରକାର ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କ ସହାୟତା ଦେବା ଆରମ୍ଭ କରିଛନ୍ତି। ପ୍ରଭାବିତ 21 ଜିଲ୍ଲା ମଧ୍ୟରୁ 14ଟି ଜିଲ୍ଲାର 13,847 ଚାଷୀଙ୍କୁ 7 କୋଟି 28 ଲକ୍ଷ ଟଙ୍କା ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଚାଷୀ ଆତ୍ମହତ୍ୟା, ମରୁଡ଼ି ଓ ଚାଷୀଙ୍କୁ ସହାୟତା ପ୍ରସଙ୍ଗରେ ବିରୋଧୀ ଓ ଶାସକ ଦଳ ମଧ୍ୟରେ ଲାଗି ରହିଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ଚଳିତ ବର୍ଷ ବାଲିଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 350ରୁ ଅଧିକ ଷ୍ଟଲ୍ ବ୍ୟବସାୟୀଙ୍କ ଭିତରେ ବିତରଣ କରିସାରିଲାଣି ଜିଲ୍ଲା ପ୍ରଶାସନ। ତେବେ ଉଭୟ ବାଲିଯାତ୍ରା ଉପର ଓ ତଳ ପଡ଼ିଆକୁ ସମତୁଲ କରିବା ସହିତ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ବ୍ୟବସାୟୀମାନଙ୍କ ମଧ୍ୟରେ ଜମି ସୁବଣ୍ଟନ କରିବା ଦିଗରେ ଜିଲ୍ଲା ପ୍ରଶାସନ ବିଶେଷ ଭାବେ ଆଗ୍ରହ ପ୍ରକାଶ କରୁଛନ୍ତି, ବିଶେଷ ଭାବେ ଯତ୍ନବାନ ହୋଇପଡ଼ିଛନ୍ତି। ତେବେ ଏଥିପାଇଁ ବାଲିଯାତ୍ରାର ଉପର ପଡ଼ିଆରେ ଅସ୍ଥାୟୀ ଭାବରେ ଏକ ତହସିଲ କାର୍ଯ୍ୟାଳୟ ଖୋଲାଯାଇଛି ଏବଂ ବ୍ୟବସାୟୀମାନେ ସେହି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ନିଜ ନିଜର ଆବଶ୍ୟକତା ଅନୁଯାୟୀ ନିଜ ନିଜ ପସନ୍ଦର ସ୍ଥାନ ବୁକ୍ କରୁଛନ୍ତି, ପସନ୍ଦର ସ୍ଥାନ ନେଉଛନ୍ତି ନିଜ ନିଜ ନାଁରେ। ତେବେ ଏସବୁ ଭିତରେ ଆମେ ଯାହା ଦେଖୁଛୁ, ଏବେ ବାଲିଯାତ୍ରାର ଚିତ୍ର ରହିଛି ଯେ ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଏଠାରେ ଆସି ପହଞ୍ଚିଲେଣି, ନିଜ ନିଜ ବ୍ୟବସାୟ ପ୍ରସରା ମେଲାଇବା ଆରମ୍ଭ କଲେଣି। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିଥାଏ ଏହାର ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ବିଚିତ୍ରା। ତେବେ ବାଲିଯାତ୍ରା ତଳ ପଡ଼ିଆରେ ଥିବା ଗଣକବି ବୈଷ୍ଣବ ପାଣି ମଞ୍ଚରେ ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ ବିଚିତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ରାଜ୍ୟର ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ, ଏମିତିକି ଦେଶ ବାହାରୁ ମଧ୍ୟ ବିଦେଶୀ କଳାକାରମାନେ, କଳାକାର ଗ୍ରୁପମାନେ ଏଠାରେ ପହଞ୍ଚନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରନ୍ତି। ଏହାକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ରହେ। ତେବେ ମୋଟାମୋଟି ଭାବରେ ବ୍ୟବସାୟୀମାନେ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ଯେଉଁ ଲୋକମାନେ ବାଲିଯାତ୍ରା ଉପଭୋଗ କରିବେ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଲେଣି। ତେବେ ବାଲିଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସବୁମତେ ଉଦ୍ୟମ ଆରମ୍ଭ କରିଛି।
ରାଜ୍ୟ ବିଧାନସଭା ଗୃହ କମିଟିର ଏକ 11 ଜଣିଆ ଦଳ ରାୟଗଡ଼ା ଗସ୍ତରେ ଆସି ପହଞ୍ଚିଛନ୍ତି। ସେମାନେ ଗତକାଲି ରାୟଗଡ଼ାରେ ଆସି ପ୍ରଥମେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ସମୀକ୍ଷା ବୈଠକରେ ସେମାନେ ପ୍ରଥମେ ଉତ୍କଳ ଆଲୁମିନାର ବିସ୍ଥାପିତମାନଙ୍କର ସମସ୍ୟା ଏବଂ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ବେଳେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ସକାଳେ ଏହି 11 ଜଣିଆ ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ସେମାନେ ପ୍ରଥମେ ମାଲିଗାଁ ଯାଇ ସେଠାରେ ବିଭିନ୍ନ ସ୍କୁଲ ଏବଂ ପିଡିଏମ୍ ସେଣ୍ଟର କାର୍ଯ୍ୟକ୍ରମ କରିଥିଲେ ଏବଂ ଏହାପରେ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସେଠାରେ ରୋଗୀମାନଙ୍କର ଅବସ୍ଥା ପଚାରି ବୁଝିଥିଲେ। ଏହାପରେ ଏହି ଦଳ ଆଜି କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି।
ବିଧାନସଭାର ଗୃହ କମିଟି ଆଜି କୋରାପୁଟ ଗସ୍ତ କରି କୋରାପୁଟର ସଦ୍ଭାବନା ଗୃହଠାରେ ଏକ ବୈଠକରେ ଯୋଗ ଦେଇଥିଲେ। ଗୃହ କମିଟିର ଚେୟାରମ୍ୟାନ୍ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ 11 ଜଣିଆ ଦଳ ଆଜି କୋରାପୁଟରେ ପହଞ୍ଚି ସଦ୍ଭାବନା ଗୃହରେ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ଏହି ସମୀକ୍ଷା ବୈଠକରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ବିଧାନସଭାରେ ଯେଉଁ କୋରାପୁଟ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଉତ୍ଥାପନ ବିଧାୟକମାନେ କରିଥିଲେ, ସେହି ସମସ୍ୟାଗୁଡ଼ିକୁ ସମାଧାନ କରିବା ଦିଗରେ କିପରି ପଦକ୍ଷେପ ନିଆଯିବ ସେ ଦିଗରେ ଆଜି ସମୀକ୍ଷା କରାଯାଇଥିଲା। ବିଶେଷ କରି କୋଟପାଡ଼ର ପାନୀୟ ଜଳ ପ୍ରକଳ୍ପ ଉପରେ ଆଲୋଚନା କରାଯାଇଥିବା ବେଳେ ଏକ ବ୍ରିଜ୍ ନିର୍ମାଣ ଦିଗରେ ମଧ୍ୟ ଆଲୋଚନା କରାଯାଇଥିଲା। ସେହିଭଳି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପଟାଙ୍ଗୀଠାରୁ ସୁଙ୍କି ଜାତୀୟ ରାଜପଥ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହା ବ୍ୟତୀତ ଅବକାରୀ ବିଭାଗ, ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଇଥିଲା।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଆଜି କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ଡିଆରଡିଏ ହଲ୍ ମଧ୍ୟରେ ଖାଉଟି ସୁରକ୍ଷା ସମ୍ପର୍କରେ ଏବଂ ରେସନ କାର୍ଡ଼ ସମ୍ପର୍କରେ ଆଲୋଚନା ଏବଂ ସମୀକ୍ଷା କରାଯାଇଥିଲା। ଏହି ସମୀକ୍ଷା ସମୟରେ ବିଶେଷ କରି ଦେଖାଯାଇଥିଲା ଯେଉଁ ତ୍ରୁଟିପୂର୍ଣ୍ଣ ରାସନ କାର୍ଡ଼ କରାଯାଇଛି ଏବଂ ବଡ଼ ବଡ଼ ଲୋକମାନଙ୍କର ନାଁ, ହିତାଧିକାରୀଙ୍କ ନାଁ ଏଠାରେ ଉଲ୍ଲେଖ ରହିଛି ଏବଂ ସେମାନେ କେଉଁଭଳି ଭାବରେ ଏହି ତାଲିକାଭୁକ୍ତ ହେଲେ ଏ ସମ୍ପର୍କରେ ତଦନ୍ତ କରାଯିବ। ଏଥିରେ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହିଥିଲେ। ଏଥିସହିତ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଉପସ୍ଥିତ ରହିଥିଲେ। ପ୍ରଥମ ପର୍ଯ୍ୟାୟରେ 100ରେ 106 ଜଣ ପାଇବେ ବୋଲିକିରି ଗୋଟେ ଭୁଲ ତଥ୍ୟ କେନ୍ଦ୍ରାପଡ଼ାରୁ ଯାଇଥିଲା। ତାପରେ ରେକ୍ଟିଫାଏ କରାଯାଇ ଏବେ 78%କୁ ଆସିଛି। ଏଥିରେ ମଧ୍ୟ ଅଭିଯୋଗ ରହିଛି ଏବଂ ତ୍ରୁଟିପୂର୍ଣ୍ଣ ମଧ୍ୟ ରହିଛି। ଏହା ମନ୍ତ୍ରୀ ମଧ୍ୟ ନିଜେ ମାନିଛନ୍ତି ତ୍ରୁଟିପୂର୍ଣ୍ଣ ରହିଛି ଏବଂ ସଚିବ ଏବଂ ମନ୍ତ୍ରୀ ଉଭୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଭୁଲ ତଥ୍ୟ କରିଛନ୍ତି ଏବଂ ଭୁଲ ରିପୋର୍ଟ ତିଆରି କରିଛନ୍ତି ସେମାନଙ୍କ ଉପରେ ଖୁବ୍ ଶୀଘ୍ର ଆକ୍ସନ୍ କରିବା ପାଇଁ ଏବଂ ନୂଆ ଯେଉଁ ଚୟନ କରାଯିବ ପ୍ରତି ଗାଁରେ କେଉଁଭଳି ଭାବରେ ପ୍ରତି ଘର ୱାଇଜ୍ ପହଞ୍ଚି ସେମାନେ ନୂଆ ଚୟନ କରିବେ ଏବଂ ନୂଆ ଚୟନ ସମୟରେ ଠିକ୍ ହିତାଧିକାରୀ କେମିତି ଏବଂ ରାସନ କାର୍ଡ଼ ପାଇବେ ସେ ସମ୍ପର୍କରେ ତଦନ୍ତ ରିପୋର୍ଟ ଆସିବ। ଯଦି ଦ୍ୱିତୀୟ ପର୍ଯ୍ୟାୟରେ ଭୁଲ ଆସେ ଏବଂ କୌଣସି ଜାଗାରେ ଭୁଲ ତଥ୍ୟ ଜାଣି ଶୁଣିକରି କୌଣସି ଅଫିସର କିମ୍ବା ତଦନ୍ତକାରୀ ଅଧିକାରୀମାନେ କରିଥାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏହି ସମୀକ୍ଷା ବୈଠକ ନିଷ୍ପତ୍ତି କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ମରୁଡ଼ି ହୋଇଥିବା ଅଭିଯୋଗ ହେଉଛି, ଏପରିକି ବାରମ୍ବାର ଅଭିଯୋଗ ହୋଇଛି। ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ଏ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ରହିଥିବା 5ଟି ବ୍ଲକରେ ଅଭାବଜନିତ ବର୍ଷା ଏବଂ ରୋଗପୋକ ଦାଉରୁ ସମ୍ପୂର୍ଣ୍ଣ ମରୁଡ଼ି ହେଉଥିବା ସେ ଲିଖିତ ଜଣାଇଥିଲେ ଜିଲ୍ଲାପାଳଙ୍କ ନିକଟରେ ଏବଂ ରାଜ୍ୟ ସରକାର ମଧ୍ୟ ଜଣାଇଛନ୍ତି। କିନ୍ତୁ ଏ ବିଷୟରେ ସରକାର କୌଣସି ନୀତିଗତ ନିଷ୍ପତ୍ତି ନେଇନଥିବାରୁ ଏଥିରେ ଅତିଷ୍ଠ ହୋଇ ଶ୍ରୀମତୀ ପଣ୍ଡା ଗତକାଲି ହଜାର ହଜାର ଚାଷୀମାନଙ୍କ ଗହଣରେ ବେହେରାମାଲଠାରୁ ବାହାରି ଜିଲ୍ଲାପାଳ ଅଫିସରେ ପହଞ୍ଚି ଆମରଣ ଅନଶନ ଆରମ୍ଭ କରିଥିଲେ ଏବଂ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଯାହାଫଳରେ ଗତ ରାତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରତିନିଧି ଦଳ ଆସି ଶ୍ରୀମତୀ ପଣ୍ଡାଙ୍କୁ ଭେଟିଥିଲେ ଏବଂ ତାଙ୍କ କହିବା ମୁତାବକ 33% କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଉଜୁଡ଼ି ଯାଇଥିବା ରାଜ୍ୟ ସରକାର ଜଣାଇଥିବା କହିଥିଲେ ସୁଦ୍ଧା ଶ୍ରୀମତୀ ପଣ୍ଡା ରାଜ୍ୟ ସରକାର ନୀତିଗତ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ସେ ଏହି ଧାରଣାରୁ ଓହରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି।
ରାଉରକେଲାରେ 10 ଦିନ ମଧ୍ୟରେ ହାତୀ ନେଲା ଆଉ ଏକ ଜୀବନ। କୁଆରମୁଣ୍ଡା ଫରେଷ୍ଟ ରେଞ୍ଜରେ ପସରା ଏବଂ ରିଓ ରାସ୍ତାରେ ଗତକାଲି ରାତି 11ଟା ବେଳେ ଘଟିଛି ଏହି ଅଘଟଣ। ବାପ ପୁଅ ଯାଉଥିଲେ ମୋଟରସାଇକେଲରେ, ଥାନାରୁ କୌଣସି କାମ ନେଇ ଫେରୁଥିଲେ ନିଜ ଗାଁକୁ। ଏହି ସମୟରେ ହାତୀ ଦଳ ପଶି ଆସିଲେ ଏବଂ ବାପକୁ ଟାଣି ନେଇଗଲେ। ଗାଡ଼ିରୁ ପୁଅ ବସିଥାଏ, ମୋଟରସାଇକେଲ ଚଲାଉଥାଏ, ବାପକୁ ଟାଣି ନେଇଗଲେ ଏବଂ ଦଳିକି ସେଠି ମାରିଦେଲେ। ମୃତକଙ୍କ ନାଁ ହରିହର କେରକେଟା ଏବଂ ତାଙ୍କ ପୁଅଙ୍କ ସହ ଲାଲମୋହନଙ୍କ ସହିତ ସେ ଫେରୁଥିଲେ ନିଜ ଘରକୁ। ଆଉ ମାତ୍ର 10 ମିନିଟ୍ ପରେ ସେ ଘରେ ପହଞ୍ଚିଥାନ୍ତେ, କିନ୍ତୁ ତା ପୂର୍ବରୁ ହାତୀ ଆକ୍ରମଣରେ ସେ ମୃତ୍ୟୁବରଣ କଲେ। ପ୍ରାୟ ସମୁଦାୟ 73ଟି ହାତୀ ଏଠି ବୁଲୁଛନ୍ତି ଏବଂ ସେମାନେ ଗତ 10 ମାସ ଭିତରେ 14ଟି ଜୀବନ ନେଲେଣି ଏବଂ ବହୁତ ଲୋକ ଆହତ ହେଲେଣି କେବଳ ରାଉରକେଲା ଫରେଷ୍ଟ ଡିଭିଜନରେ। ଆଉ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଦେଖିଲେ ସମୁଦାୟ 24 ଜଣ ଲୋକ ମୃତ୍ୟୁବରଣ କଲେଣି ଗତ 10 ମାସ ଭିତରେ। ତେଣୁ ସାଧାରଣ ଦାବି ହେଉଛି ଖୁବ୍ ଶୀଘ୍ର ଏହି ହାତୀ ଉପଦ୍ରବ ସମସ୍ୟାର ସମାଧାନ କରାଯାଉ। ଯେଉଁ ଶରଣା ଜଙ୍ଗଲରୁ ହାତୀ ପଳେଇ ଆସୁଛନ୍ତି ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ, ତାକୁ ଅବିଳମ୍ବେ ରୋକାଯାଉ, ନହେଲେ ବହୁ ଧନଜୀବନ ହାନି ଘଟିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବନ ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉଛି ବୋଲି କହିଛି।
କେନାଲ ଉପରେ ହାତୀମାନଙ୍କ ଯାତାୟାତ ପଥକୁ ଦୃଷ୍ଟିରେ ରଖି ସରକାର ତିଆରି କରିଛନ୍ତି ଏଲିଫ୍ୟାଣ୍ଟ କରିଡର। ଏମିତି କରିଡର ନିର୍ମାଣ ହୋଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବ୍ରାହ୍ମଣିଆଠାରେ। ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ ହୋଇଥିବା କରିଡର 10 ବର୍ଷ ପୁରି ଯାଇଥିଲା ପରେ ମଧ୍ୟ ହାତୀର ପାଦ ଥରେ ବି ପଡ଼ିଲା ନାହିଁ ଏ କରିଡର ଉପରେ। ବନ ବିଭାଗର ନିର୍ଦ୍ଦେଶରେ ଜଳ ସମ୍ପଦ ବିଭାଗ ତରଫରୁ ନିର୍ମାଣ ହୋଇଛି ଏହି କରିଡର। ବିଶେଷ କରି ଏଠାକୁ ହାତୀ ନ ଆସୁଥିବାରୁ ପଶୁପ୍ରେମୀ ଓ ପରିବେଶବିତ୍ମାନଙ୍କ ମନରେ ଗଭୀର ଆଘାତ ଦେଇଛି। ସରକାର ଖର୍ଚ୍ଚ କରୁଛନ୍ତି ଟଙ୍କା, କିନ୍ତୁ ତା କେତେ ଦୂର ସଫଳ ରୂପାୟନ ହେଉଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଲା ଏ ଏଲିଫ୍ୟାଣ୍ଟ କରିଡର।
21 ଦଫା ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଅର୍ଗାନାଇଜେସନର ବଲାଙ୍ଗୀର ଶାଖା। ସ୍ଥାନୀୟ PWD ଡାକବଙ୍ଗଳାଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ ଶତାଧିକ ଅଙ୍ଗନବାଡ଼ି କର୍ମୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ନାରାବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 21 ଦଫା ଦାବିପତ୍ର ପ୍ରଦାନ କରିବା ପରେ ଆନ୍ଦୋଳନରୁ ହଟିଥିଲେ ଅଙ୍ଗନବାଡ଼ି କର୍ମୀ। ଆଇସିଡିଏସ୍ର 6ଟି କାମକୁ ଛାଡ଼ିଦେଲେ ଅନ୍ୟ କାମରେ ଅଙ୍ଗନବାଡ଼ି କର୍ମୀକୁ ନିୟୋଜନ କରା ନଯାଉ, ଅଙ୍ଗନବାଡ଼ି କର୍ମୀକୁ ନ୍ୟୁନତମ 15,000 ଟଙ୍କା ଦରମା ଦିଆଯାଉ, ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ସ୍ଥାୟୀ ଗୃହ ଏବଂ କର୍ମୀମାନଙ୍କ ପାଇଁ ବାସଗୃହ ନିର୍ମାଣ କରାଯାଉ, ଏହିଭଳି 21 ଦଫା ଦାବି ରଖିଥିଲେ ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ଦାବିକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନକୁ ଜୋରଦାର କରିଛି ଅଙ୍ଗନବାଡ଼ି କର୍ମୀ ସଂଘ। ଏବେ ଦେଖିବାକୁ ରହିଲା ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର।
27 ଏକର ଗୋଚର ଜମିକୁ ନେଇ ଦେଖାଦେଇଛି ବିବାଦୀୟ ପରିସ୍ଥିତି, ଯେଉଁଠିକି ପ୍ରତିଷ୍ଠା ହେବାକୁ ଯାଉଛି 88 କୋଟି ଟଙ୍କାର ବିଦ୍ୟୁତ ସବଷ୍ଟେସନ। ଏଥିପାଇଁ ସରିଛି ଭୂମି ପୂଜା ଓ ଫଳକ ପୋତା। ୟାକୁ ନେଇ ଉଠିଛି ଦୁଇ ପଟୁ ପ୍ରତିବାଦର ସ୍ୱର। ସେଥିପାଇଁ ଉଠୁଛି ପଡୁଛି ଗଞ୍ଜାମ ଜିଲ୍ଲାର ଭେଟନଈ ଅଞ୍ଚଳ। ନିଜ ଦଖଲରେ ରଖିଥିବା 60 ହରିଜନ ପରିବାର ଜମିରୁ ଫଳକ ଉପାଡ଼ି ବୁଲାଇଲେ ହଳ ଲଙ୍ଗଳ। ଏତିକରେ ସରିଲାନି ପ୍ରତିବାଦ। ପ୍ରକଳ୍ପ ବିରୋଧୀ ଅଭିଯାନରେ ସାମିଲ ହେଲେ ଗଞ୍ଜାମ ଜିଲ୍ଲା ମୃଗ ସୁରକ୍ଷା କମିଟି। ଯୁକ୍ତି ଉଠିଛି, ବିଦ୍ୟୁତ ସବଷ୍ଟେସନ ହେଲେ ପ୍ରମାଦ ଗଣିବେ କୃଷ୍ଣସାର ମୃଗ। ପ୍ରସ୍ତାବିତ ଜମି ବଦଳରେ ଅନ୍ୟତ୍ର 12 ଏକର ଜମି ବଦଳ ସୂତ୍ରରେ ଦିଆଯାଇଥିଲେ ମଧ୍ୟ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ଅଭିଯୋଗକାରୀ। ଏବେ ପ୍ରକଳ୍ପର ଭାଗ୍ୟ ଭବିଷ୍ୟତ ପ୍ରତିବାଦ ସୂତାଖିଅରେ ଝୁଲି ରହିଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ କେନ୍ଦ୍ର ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସାଙ୍ଗକୁ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଅଞ୍ଚଳରେ ଅବସ୍ଥାପିତ କରୁଛି। ଏହି ଲଘୁଚାପ ୱେଲମାର୍କଡ ଭାବରେ ଦେଖାଦେଇଛି। ତାରି ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ କୌଣସି ବନ୍ଦରକୁ ସତର୍କ ସୂଚନା ନାହିଁ। ସେପଟେ ଧୀବରମାନଙ୍କୁ ସତର୍କ ସୂଚନା ରହିଥିବା ବେଳେ ସେମାନେ ଦେଖି ଚାହିଁ ସମୁଦ୍ର ଭିତରକୁ ପ୍ରବେଶ କରିପାରିବେ।
ଛଟ୍ ପୂଜା ପାଇଁ ଚଳଚଞ୍ଚଳ କଟକ ସହର। କଟକ ସହରର ଉଭୟ ପାର୍ଶ୍ୱରେ ଥିବା ଦୁଇ ନଦୀ କାଠଯୋଡ଼ି ଏବଂ ମହାନଦୀରେ ଆଜି ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ମାରୱାଡ଼ି ଏବଂ ବିହାରୀ ସମ୍ପ୍ରଦାୟର ମହିଳାମାନଙ୍କୁ। ତେବେ ବିଶ୍ୱାସ ରହିଛି ସୂର୍ଯ୍ୟ ଦେବତାଙ୍କର ଜନ୍ମର ଠିକ୍ 6 ଦିନ ପରେ ଏହି ପୂଜା ପାଳନ କରାଯାଇଥାଏ। ତେବେ ଏହି ସମ୍ପ୍ରଦାୟର ମହିଳାମାନେ 4 ଦିନ ଧରି ନିର୍ଜଳା ଉପବାସ କରିଥାନ୍ତି। ତୃତୀୟ ଦିନରେ ଅର୍ଥାତ୍ ଆଜିର ଦିନରେ ମହିଳାମାନେ ନଦୀ ପଠାକୁ ଆସି ନଦୀ ଜଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ତେବେ ଏହାପରେ ସେମାନେ ଅଳ୍ପ କିଛି ପ୍ରସାଦ ସେବନ କରିଥାନ୍ତି ଏବଂ ଏହି ପୂଜା ଆସନ୍ତାକାଲି ସକାଳେ ସୂର୍ଯ୍ୟୋଦୟର କିଛି ସମୟ ପୂର୍ବରୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ଏହି ପୂଜା ସମାପ୍ତ କରାଯାଇଥାଏ। ତେବେ ଏହି ଛଟ୍ ପୂଜା ପଛରେ ବିଶ୍ୱାସ ରହିଛି ଯେ ପରିବାରର ସୁଖ ଶାନ୍ତି ଫେରି ପାଇବା ସହିତ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଏହି ସମ୍ପ୍ରଦାୟର ସ୍ତ୍ରୀ ଲୋକମାନେ ଅର୍ଥାତ୍ ମହିଳାମାନେ ନଦୀ ପଠାକୁ ଆସି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହିତ ପରିବାରର ସୁଖ ଓ ମଙ୍ଗଳ କାମନା କରିଥାନ୍ତି।
ନୂଆଦିଲ୍ଲୀସ୍ଥିତ ପ୍ରଗତି ମଇଦାନରେ ଅନୁଷ୍ଠିତ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରର ଆଜି ଚତୁର୍ଥ ଦିନ। 35ତମ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରର ଓଡ଼ିଶା ପ୍ୟାଭିଲିୟନ ଏଥର ଦର୍ଶକକୁ ବେଶ୍ ଆକୃଷ୍ଟ କରିଛି। ହସ୍ତକଳା, ହସ୍ତଶିଳ୍ପ ଏବଂ ପର୍ଯ୍ୟଟନ ବିଷୟରେ ଜାଣିବା ପାଇଁ ଦର୍ଶକମାନଙ୍କର ବେଶ୍ ଭିଡ଼ ଜମିଛି ପ୍ରଗତି ମଇଦାନର 35ତମ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରର ଓଡ଼ିଶା ପ୍ୟାଭିଲିୟନରେ। ସମ୍ବଲପୁରୀ ଶାଢ଼ୀର ଚାହିଦା ଓଡ଼ିଶା ପ୍ୟାଭିଲିୟନରେ ଯେତିକି ଦର୍ଶକଙ୍କୁ ଆକୃଷ୍ଟ କରିଛି, ତାଠାରୁ ବେଶୀ ଏଥର ଆକୃଷ୍ଟ କରିଛି ଓଡ଼ିଶା ପ୍ୟାଭିଲିୟନରେ ଜାଣିବା ପାଇଁ ଡେଷ୍ଟିନେସନ୍ ଅଫ୍ ଚଏସ୍ କ'ଣ ରହିଛି। ଡେଷ୍ଟିନେସନ୍ ଅଫ୍ ଚଏସ୍ ଓଡ଼ିଶା ପ୍ୟାଭିଲିୟନର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ମେକ୍ ଇନ୍ ଇଣ୍ଡିଆକୁ ଥିମ୍ କରି ଓଡ଼ିଶା ପ୍ୟାଭିଲିୟନ ଚଳିତ ବର୍ଷର ଦର୍ଶକଙ୍କୁ ଆକୃଷ୍ଟ କରିଚାଲିଛି। 18 ତାରିଖ ପରେ ଆଗକୁ ଆହୁରି ଅଧିକ ଭିଡ଼ ଜମିବ, କାରଣ ସେତେବେଳେ ସାଧାରଣ ଦର୍ଶକଙ୍କ ପାଇଁ ପ୍ରଗତି ମଇଦାନର 35ତମ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ସମ୍ପୂର୍ଣ୍ଣ ଖୋଲାଯିବ।
ପର୍ଯ୍ୟଟନ ସହର ପୁରୀ ଓ କୋଣାର୍କକୁ ନେଇ କୋଣାର୍କ ଇଣ୍ଟରନ୍ୟାସନାଲ ସାଇକେଲଥୋନ୍ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା 29 ତାରିଖରେ। ଆଉ ଏ ଇଣ୍ଟରନ୍ୟାସନାଲ ସାଇକେଲଥୋନ୍କୁ ସଫଳ କରିବା ପାଇଁ ପୁରୀଠାରେ ଏକ ମିନି ମାରାଥନ୍ ଅନୁଷ୍ଠିତ ହୋଇଥିଲା। ପୁରୀ ସହରର ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଏହି ମିନି ମାରାଥନରେ ଯୋଗଦାନ କରିଥିଲେ। ସ୍ୱର୍ଗଦ୍ୱାର ଠାରୁ ଚକ୍ରତୀର୍ଥ ବେଳାଭୂମି ପର୍ଯ୍ୟନ୍ତ ଏହି ମିନି ମାରାଥନ୍ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ପରେ ରୁଟ୍ସ ଓଡ଼ିଶା ଫାଉଣ୍ଡେସନ ତରଫରୁ ଏକ ପ୍ରେସମିଟ୍ ମଧ୍ୟ କରାଯାଇଥିଲା। ବିଶେଷ କରି ଏହି ସାଇକେଲ ଥ୍ରୋନ୍ର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ ଗଣମାଧ୍ୟମକୁ ଏହି ସଂସ୍ଥାର କନଭେନର ସୁଧୀର କୁମାର ଦାସ ଏବଂ ଦିଲ୍ଲୀପ ଶ୍ରୀଚନ୍ଦନ। ପର୍ଯ୍ୟଟନ ସହର ପୁରୀ ଆଉ କୋଣାର୍କର ପରିବେଶକୁ ସନ୍ତୁଳିତ କରିବା ଏବଂ ପୁରୀ ଆଉ କୋଣାର୍କକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଏବଂ ତା ସହିତ ସାଇକେଲ ଚାଳନା କିଭଳି ଭାବେ ସମସ୍ତ ବ୍ୟକ୍ତି ବିଶେଷ ପ୍ରତିଦିନ କରିପାରିବେ ସେ ପ୍ରତି ସଚେତନ କରାଇବା ଏହା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ସାଇକେଲ ଚାଳକ ଯୋଗଦାନ କରିବେ। ଓଡ଼ିଶାର ବିଭିନ୍ନ ସ୍କୁଲ, କଲେଜ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସାଇକେଲ ଚାଳକ ମଧ୍ୟ ଯୋଗଦାନ କରିବେ।
ଆସନ୍ତା 21 ତାରିଖରୁ ଆୟରଲାଣ୍ଡର ଡବଲିନରେ ଆରମ୍ଭ ହେଉଛି କିକ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍। ଆଉ ଏହି ଅବସରରେ ପ୍ରାୟ 40ଟି ଦେଶରୁ 900 ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଏହି ପ୍ରତିଯୋଗିତା ପାଇଁ ଆମ ଭାରତର 43 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଥିବା ବେଳେ ଓଡ଼ିଶାରେ ରହିଛନ୍ତି 6 ଜଣ। ସେଥିମଧ୍ୟରୁ ଅନୁଗୁଳ ଜିଲ୍ଲାରେ ଅଛନ୍ତି 4 ଜଣ। ଆଉ ସେମାନେ ହେଲେ କାର୍ତ୍ତିକ ଡାକୁଆ, କୃଷ୍ଣଚନ୍ଦ୍ର ଡାକୁଆ, କୀର୍ତ୍ତିରାଣୀ ସାହୁ ଏବଂ ଅଚ୍ୟୁତାନନ୍ଦ ସାହୁ। କାର୍ତ୍ତିକ ଡାକୁଆ ଯିଏକି ପଏଣ୍ଟ ଫାଇଟିଂ ଏବଂ ମ୍ୟୁଜିକାଲ ଫର୍ମରେ ଅଂଶଗ୍ରହଣ କରୁଥିବା ବେଳେ କୀର୍ତ୍ତିରାଣୀ ସାହୁ ଲାଇଟ୍ କଣ୍ଟାକ୍ଟ ଏବଂ ମ୍ୟୁଜିକାଲ ଫର୍ମରେ ଅଂଶଗ୍ରହଣ କରୁଛନ୍ତି। ସେହିଭଳି କୃଷ୍ଣଚନ୍ଦ୍ର ଡାକୁଆ ମ୍ୟୁଜିକାଲ ଫର୍ମରେ ଅଂଶଗ୍ରହଣ କରୁଥିବା ବେଳେ ଅଚ୍ୟୁତାନନ୍ଦ ସାହୁ ପଏଣ୍ଟ ଫାଇଟିଂରେ ଅଂଶଗ୍ରହଣ କରୁଛନ୍ତି। ଏହି ପ୍ରତିଯୋଗିତାକୁ ନେଇ ପ୍ରତିଯୋଗୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଛି। ଦେଶ ପାଇଁ ପଦକ ଜିଣିବାକୁ ସେମାନେ ସବୁ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି। ଆମେ ଆଶା କରୁଛୁ ସେମାନେ ଦେଶ ପାଇଁ ପଦକ ଜିଣନ୍ତୁ ଆଉ ଆମ ପାଇଁ ଗୌରବ ଆଣନ୍ତୁ।